ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିକା ଟାଇମ୍ ହେଇଯାଇଥିଲାନ 6:30, 6:30 ଉପରେ ହେଇଥିଲାନ, 7 ପାଖାପାଖି। ଆଉ ମୋର୍ ଭାତ ଫିର୍ ହେଇଗଲାନ। ଆଉ ଏଇଟା ମୁଇଁ ବନାମି ଏଛିନି ରାଏଶ୍ ଲଡ଼ୁ। ତ ଏଇଟା ମୁଇଁ ରାଏଶ୍କେ ଆଗ ବହରେଇ ପକାଲି ଆଉ ବାଦାମକେ ଫିର୍ ମୁଇଁ ନିଛି ଦେଇଛେଁ। ଆଉ ବାଦାମକେ ଏଇଟା ଆଗ ମୁଇଁ ଭାଜିଦେବି। ଆଉ ଭାଜିକିରି ଛାଲିକି ତାର ଏଟା ଅଲଗେଇକିରି ମୁଇଁ ଦୁଇ ଦୁଇ ଖଣ୍ଡ କରିଦେବି ବାଦାମକେ। ଆଉ ବାଦାମ କିନି ଫାଲେ ଫାଲେ ପଡ଼ିଥିଲେ କିନି ରାଏଶ୍ ଲଡ଼ୁଟା ବହୁତ ବଢ଼ିଆ ଲାଗ୍ସି। ଆଉ ଗରମ ଲାଗି ଖରା ଦଉଥାଏ, ଗରମ ଲାଗୁଥାଏ କିନି କିଛି କରିକି ଇଚ୍ଛା ନାଇଁ ଲାଗୁଥାଇ। ଏଇନି ବର୍ଷା ଟିକେ ଟିକେ ହଉଛେ ଝିପିରି ଝିପିରି କିନି, ବେଲେ ଏନ୍ତା କରିକି ଭଲ୍ ଲାଗ୍ସି ଆଉ ଖାଇକେ ବି ଭଲ୍ ଲାଗ୍ସି। ବେଲେ ଏଇଟା ମୁଇଁ ଏଛିନି ଏଇଟା ଭାବଲି କିନି ବନେଇ ଦେସି ବୋଲିକିରି। ଆଉ ଆମର ଆଦିତ୍ୟ ଫିର୍ ଆସ୍ବା କାଲ୍କା ରବିବାରେ, ବେଲେ ତାର୍ ବାଲ୍ କଟାବାର୍ ଅଛେ। ବେଲେ କିନି ଘରକେ କାଲ୍କା ସକାଲୁ ଆନବେ ତାହାକେ, ଆଉ ଫିର୍ ଆର ବେଲି 4 ବଜକେ ନେଇଦେବେ। ବେଲେ ତାର୍ ଲାଗି ମୁଇଁ ଏଇଟା ବନେଇ ଦେସି ଯେ ଧରିକିରି ହେଟା ଯିବା ବୋଲି। ତାପରେ ବି ବହୁତ ପସନ୍ଦ କର୍ସି ଏନ୍ତା ରାଏଶ୍ ଲଡ଼ୁ। ଆଉ ଗୁଟେ ଗୁଟେ ଖାଉଥିବା ଯୁଡ଼େ ଦେଇଦେଲେ। ବେଲେ ଭାବଲି କିନି ବନେଇ ପକାସି ଆଉ ପଛେ ବନାବି ଯେ କିନି ତାର୍ ନିକେ ପଛେ ନେଇଦେଲେ ବି ଚଳି ହେଇଥିତା। ବେଲେ ଆସ୍ବା ବେଲେ ନେଇଯିବା ହେଲେ ବନେଇ ପକାସି ବୋଇଲି। ଆଉ ଦେଖୁନ୍, ଏଇଟା ରାଏଶ୍କେ ବି ଆଗ ବାଦାମକେ ଭାଜିଦେଲି ଆଉ ରାଏଶ୍ ଭାଜିଲା ବେଲେ ମୁଇଁ ନାଇଁ ଦେଖେଇ ପାରିଲିନ। ଆଉ ଏଇଟା ଦେଖୁନ୍, ମୁଇଁ ଗୁଡ଼କେ ଏଇଟା ପାକ୍ କରିଦଉଛେଁ। ତ ଏଇଟା ଦେଖୁନ୍, ଟିକେ ପାକ୍ ହେଇ ବସଲାନ। ଏଇଟା ପୁରା ଆସି ଯେନ୍ତା ଫେପଲ୍ ପୁରା ଉଠି ଯାଏସି ବେଲେ କିନି ପାକ୍ଟା ହେଇଯାଏସି। ବେଲେ ନୁଆ ହୁଏ ଆଉ ଟିକେ ହେବା ଦେଖିଲି ବେଲେ କିନି ନି ହେଇଥେନ। ଆଉ ଧନ ଏଇଟା ଆସିକିରି ରାଏଶ୍ ଲଡ଼ୁ ବନାବେ ବୋଲିକିରି କିନି ସେ କିନି କେତେବେଲୁ ଏଇଟା ଟାକିଛେନ ଜଲ୍ଦି ବନାଅ ବୋଲିକିରି। ତ ଏଇଟା ମୁଇଁ ଦେଖୁନ୍ ରାଏଶ୍ କି ଆଉ ବାଦାମ କି ଏଇଟା ଦେଇଦେଲି ଆଉ ଗୁଡ଼ ପାକ୍ ହେଇଗଲା ବେଲେ ଆଇନା ମୁଇଁ କରିଦଉଛେଁ। ତ ଏଇଟା ମୁଇଁ କେବେ ବି ଏନ୍ତା ବନେଇନି। ମୁଇଁ ସେନେ ଯେତେବେଳେ ଆମେ ନାନୀ ଘରେ ଥିଲୁ କିନି, ନାନୀ ସବୁବେଲେ ଏନ୍ତା କାମରେ ସବୁ ନାନୀ କରୁଥିଲେ। କେବେ ମୋତେ ଏନ୍ତା କାମରେ କରିକି ନି କହୁଥାଇ। ବେଲେ ସବୁବେଲେ ଆଉ କରବେ କେଁ, ନିଜେ ବି ତ ସବୁ ଶିଖିକିରି କରି ଲାଗ୍ବା। ବେଲେ ଯେନ୍ତା ସେମାନେ କରନ୍ କିନି ଦେଖିଥାଏଁ ବେଲେ ମୁଇଁ ହେନ୍ତା ନ ବନଉଛେଁ। ଆଉ ବଢ଼ିଆ ଫିର୍ ହେଇଥିଲା ଲଡ଼ୁଟା। ଆଉ ସବୁଟା କିନି ସବୁଟା ଟିକେ ଟିକେ ଏନ୍ତା ଶିଖିକିରି କରବାର୍ କଥା। ଆଉ ସବୁବେଲେ କିନି ମୁଇଁ ତ ନି ଜାନି ଆଉ ନି କରେ ବୋଲିକିରି କହିଲେ ବି ନି ହୁଏ। ନାହେଲେ କିନି ଯେତେବେଲେ ମୁଇଁ ନାନୀ ଘରେ ଥିଲି କିନି ସବୁ ଏନ୍ତା କାମମାନେ ନାନୀ ନ କରିଦିଅନ୍, ମୋତେ କରିକି ନାଇଁ ଲାଗୁଥାଇ। ମୁଇଁ ରନ୍ଧା ବଢ଼ାଟା ଯେନ୍ଟା ହୁଏ ମୁଇଁ ସବୁ କରି ପକାଏ। ତ ଏଇଟା ଦେଖୁନ୍, ମୁଇଁ ଲଡ଼ୁକେ ବନେଇଦେଲି ସବୁ। ଆଉ ଟିକେ ଗରମ ଥିସି କିନି ବେଲେ ଜଲ୍ଦି କିରି ହୁଏନି, ପଛେ ଆଁଟ ହେଇଯାଏସି ବେଲେ କିନି ବହୁତ ବଢ଼ିଆ ହେସି। ତ ଆମର ଆଦିତ୍ୟ ବି ଗଲା ବେଲେ ହଷ୍ଟେଲ୍ କିନି ତାକେ ଏନ୍ତା ଯୋଡ଼େ ଦେଇଦେଲି, ଧରିକିରି ଗଲା। ଆଉ ଦେଖୁନ୍, ଏଇଟା ଲଡ଼ୁଟା କେତେ ସୁନ୍ଦର ହେଇଛି ଯେ। ଆଉ ଏନ୍ତାକିରି ମୁଇଁ ସବୁ ବନେଇଦେଲି। ଆଉ ଟିକେ ବଡ଼ ବଡ଼ ସାଇଜ୍ ବନେଇ ଦେଇଛେଁ। ଘରେ ତ ଖାଏମୁ, ଛୋଟ ଛୋଟଟା କାଁ କରବି, ଗୁଟେ ଗୁଟେ ଖାଇଲେ ବି ହେଇଯିବା। ତ ଏଇଟା ଦେଖୁନ୍, ମୁଇଁ ବନେଇଦେଲି। ଟିକେ ଆଁଟ ନିଆ ହୁଏ ତେଲ୍ ଟିକେ କରି ଦେଖିଲି ଯେ ଆଁଟ ନିଆ ହୁଏ ବେଲେ ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଛେ। ତ ଏଇଟା ଥାଉ ଏଇଟା। ଆଉ ଇଆଡ଼େ ଧନ ଦେଖୁନ୍ କେତେ ବଦମାସ ହଉଛି, ଏନେ ଶୋଇ ଦେଇଛି। ଆଉ ତାକେ କିନି ଏଇଟା କାଁ କରୁଛୁ ଏନେ ଶୋଇଛୁ ବୋଲି କିନି ମୋତେ ଦେଖିଲା କି ଆଉ ଟିକେ ବଦମାସ ହେଇଯାଉଛି। ଆଉ ଭିଡ଼ିଓ ଫେର୍ କରୁଥିଲି କିନି ବୋଲେ ଆଉ ଟିକେ ବଦମାସ ହେଇଯାଉଥିଲା। ଆଉ ଏଇଟା ଦେଖୁନ୍, ନେକ୍ସଟ ଡେର ଭିଡ଼ିଓ। ଏଇଟା ସକାଲୁ ଏଇଟା ମୁଇଁ ଗାଧି ବୁଡ଼ିକିରି ପୂଜାପୂଜି ବି କରିସାରିଦେଲିନ। ଆଉ ଏଇଟା ଇଟଲି ବନାବାର୍ ଲାଗି ମୁଇଁ କିନି ରାତିନୁ ପିଠଉକେ ଏଇଟା ପିସେଇକି ରଖିଦେଇଥିଲି। ଆଉ ରାତିନୁ ପିସେଇକି ରଖିଦେଇଥିଲେ କିନି କେତେ ସୁନ୍ଦର ପୁରା ଫୁଲିକିରି ଥିସି। ଆଉ କେତେ ସୁନ୍ଦର ଦେଖୁନ୍, ପୁରା ଫୁଲି ଯାଇଛେ କିନି, ପୁରା ମସ୍ତ ହେଇଛେ। ତ ଏଇଟା ମୁଇଁ ଇଟଲିକି ଏଇଟା ଲଗେଇ ଦଉଛେଁ। ଆଉ ଆମର ଆଦିତ୍ୟ ବି ଯାଇଛନ୍ ନେଇ। ତ ଟାଇମ୍ ହେଇଛେ ଏଇଟା 8:30। ବେଲେ ବନେଇ ବୁନା ପକଉଥିସି, ଆସିଲେ ଠିକ୍ ଖାଇବା ବୋଇଲି। ଆଉ ନାସ୍ତା ବନେଇକିରି ବନେଇ ଦେଇଥିବି ବେଟା, ଆସିଲେ ଖାଇବୁ ବୋଇଲି ବେଲେ ହଁ ବୋଇଲା। ତ ଏଇଟା ମୁଇଁ ଇଟଲିକି ଏଇଟା ଲଗେଇ ଦଉଛେଁ। ଆଉ ଧନ ବି ଯାଇଛେ ତାର୍ ବାପା ସାଙ୍ଗେ ଡାକି, ଆଦିତ୍ୟ ଦାଦାକେ ନେଇଯିବୁ ବୋଲିକିରି। ତାକେ କିନି ରାତି ଝୁମରା ନି ଲାଗ୍ବାର୍, ସକାଲୁ ଦାଦା ନିକେ ଯିମୁ, ଦାଦାକେ ଆନି ବୋଲିକିରି। ଆଉ ବହୁତ ଶୋ କର୍ସି ତାର୍ ଦାଦାକେ, ଛାଡ଼େନି ମୂଲେ। ଆଉ ହଷ୍ଟେଲ୍କେ ଭାଗିଛି ତ ସବୁବେଲେ ଖାଲି କହୁଛେ କି ଦାଦା କେତେବେଲେ ଆସ୍ବା ତ କେତେବେଲେ ଆସ୍ବା ବୋଲିକିରି। ଆଉ ଦାଦା ଆଜିକା ଆସ୍ବା ବୋଲିକି ରାତି ତାକେ ଝୁମରା ନି ଲାଗି ଯିବାର୍ ଲାଗି ହଷ୍ଟେଲ୍କେ। ତ ଏଇଟା ମୁଇଁ ବାଦାମ ଚଟନି ବନାବି। ବାଦାମକେ ପିସେଇ ଦେଇଥିଲି, ସେଥି ଅଦା, ଲେସୁନ୍, କଞ୍ଚା ମିର୍ଚା ସବୁ ଦେଇକିରି ପିସେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ମୋର୍ ଇଟଲି ହେଇଗଲାନ। ଆଉ ଆମର ଆଦିତ୍ୟ କିନି ଆସ୍ଲାନ, ଏଇଟା ଆସିଗଲାନ ସେ। ବେଲେ ଏଛିନି ଏଇଟା ତାପନେ ନ ଭିଡ଼ିଓ ଟିକେ ଦେଖେଇ ଦଉଛେ ବନଉଥିଲି ବେଲେ। ଆଉ ଏଇଟା ମୋର୍ ବାଦାମ ଚଟନି ଫିର୍ ହେଇଗଲାନ, ପରଜି ଦେଇଛେଁ ଏଇନା ମୁଇଁ ବାଦାମକେ। ତ ଏଇଟା ମୁଇଁ ଭିଡ଼ିଓ ଟିକେ ଦେଖେଇଦେବୁ ବୋଲି ବେଲେ କିନି ଏଇଟା ଦେଖେଇ ଦଉଥିଲା, ମୋବାଇଲ୍ ଦେଖୁଥିଲା ତାପନେ ବେଲେ। ଆଉ ଏଇଟା ମୁଇଁ ଇଟଲିକେ ସବୁ ଏଇଟାକେ ଭରେଇ ଦେବି।
ଆଉ ଏନ୍ତା କରି ଗରମ ଗରମ ଖାଇଲେ କିନି ଭଲ୍ ଲାଗ୍ସି ଇଟଲିଟା। ତ ଇଡଲି ମୁଇଁ କିନି ଆସ୍ଲା ଠିକ୍ ଆସ୍ବାର୍ ପାଖ ପାଖ ବନାବି ବେଲେ ଠିକ୍ ହେବା ବୋଇଲି, ଆଉ ଠିକ୍ ଲଗେଇଥିଲି ଆଉ ଫିର୍ ଆସିଗଲେ। ବେଲେ ଆଗ ତାର୍ ବାପାକେ ମୁଇଁ ଦେଇଦେବି ଖାଇକେ, ଆଉ ସେ କିନି ଯିବେ, କାମଟେ ଅଛେ, ମତେ ଜଲ୍ଦି କି ଦିଅ ବୋଲୁଛନ୍। ତ ତାକୁ ଆଗ ଦେଇଦେବି, ଆଉ ସେନୁ ଆମର ଆଦିତ୍ୟ ଆଉ ଆରବ କରି ଫିର୍ ଖାଇବେ। ତ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ସେୟାର କରିଦେବେ, ଯେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଧନକେ ଦେଖୁନ୍ କେନ୍ତା ମୁଇଁ କିନି ଇଟା କରି ଲାଗବି ବୋଲଛେ ମୋର୍ ସାଙ୍ଗେ, ଆଉ ଚିଉଛେ ନ ଚଟ୍ କରବା ନି ଛି ବୋଇଲେ ବି ନି ମାନବାର୍, ଯେତେ ତାକେ ମୁଇଁ ଅଲଗଉଛେ ନି ମାନବାର୍। ଆଉ ତାର୍ ଦାଦାକେ ଦେଖଲା କି ଆଉ ଟିକେ ବଦମାସ ହେଇଯାଉଛେ ଆମର ଆଦିତ୍ୟକେ। ତ ଏଇଟା ଦେଖୁନ୍, ମୁଇଁ ଇଟଲି ଗୁଡ଼ାକ ସବୁ ଏନ୍ତାକରି ଅଲଗେଇ ଦଉଛେଁ। ଆଉ ଏନ୍ତା ଷ୍ଟିଲ୍ କିନି ବେଶୀ ଲଟକେନି, ବଢ଼ିଆ ବାହାରିସି। ଆଉ ତେଲ୍ ଟିକେ ଟିକେ ଖାଲି ପହେଲା କରି ମୁଇଁ ଦେଲି ବେଲେ ତେଲ୍ ଟିକେ ଟିକେ ମସରେଇ ଦେଇଥିଲି। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନ କେତେ, 11:30 ହେଇଯାଇଥିଲା ନ। ଆଉ ଇଆଡ଼େ ଦେଖୁନ୍, ମୁଇଁ ମସଲାକେ ଭଜା କରିଦଉଛେଁ। ଇଆଡ଼େ ମୁଇଁ ଭଜା ଟିକେ ଲଗେଇ ଦେଇଛେଁ, କଙ୍କଲୋ ଆଉ ପୁଟଲ୍ କରି, ଆଲୁ ଉଲା ନେଇ ଦେଇ। ଆଉ ଏଇଟାକେ ମୁଇଁ ତେଲେ ପୁରା କଡ଼ାକିରି ଭାଜିଦେବି। ଆଉ ଏନ୍ତା ଭଜା ବେଶୀ ପସନ୍ଦ କରସନ୍ ତେଲେ ଭାଜିଲେ, ମସଲା ଦେଇକିରି ଭାଜିଲେ ବେଶୀ ଖନ୍ନି। ତ ଏଇଟା ମୁଇଁ ଭାଜିଦେଲି। ଆଉ ସେନୁ କଡି ଟିକେ ଫେର୍ ଭାଜିବି, ଟମାଟର ଗୋଟେ ଦେଇକିରି, କଞ୍ଚା ମିର୍ଚା ଟମାଟର ଦେଇକିରି। ଆଉ ମୁଇଁ ରାନ୍ଧବି ଏଇଟା ମଟନ୍। ତ ଏଇଟା ମୁଇଁ ମସଲାକେ ଦେଖୁନ୍ ଏଇଟା କଷି କୁଷା ଦଉଛେଁ। ଆଉ ମସଲାଟା ବି କଷି ହେଇଗଲାନ, ବହୁତ ବେଲୁ କଷୁଛେଁ। ତ ଏଇଟା ମୁଇଁ ମଟନ୍କେ ଦେଖୁନ୍ ଲଗେଇଦେବି। ଆଉ ଏଇଟା ମୁଇଁ କିନି ସୋରିଷ ତେଲ ଦେଇକିରି ମୁଇଁ ସାନିକି ରଖିଦେଇଥିଲି ମଟନ୍କେ। ଆଉ ମୁଇଁ ଦେଖିଥିଲି ୟୁଟ୍ୟୁବ୍ନୁ କି ମଟନ୍ ଥି କେନ୍ତା ସୋରିଷ ତେଲ ଟିକେ ଦେଇକି ରଖିଦେଲେ କିନି ଜଲ୍ଦି ସିଝସି ବୋଲିକିରି। ଆଉ ଏନ୍ତା କରିଥିଲି କିନି ବହୁତ ବଢ଼ିଆ ସିଝିଥିଲା। ଫିର୍ ବେଶୀ ବେଲ୍ ନି ଲାଗ୍ଲା ସିଝେଇକେ, ବଢ଼ିଆ ସିଝିଗଲା। ତ ଏଇଟା ଦେଖୁନ୍, ମୁଇଁ ମସଲା ଟିକେ ଆଗ ଏନ୍ତା କରି କଷି ଦଉଛେଁ। ଆଗ କଷିଦେମି ଭଲକିରି, ଆଉ ସେନୁ ମୁଇଁ ସିଟି ଦୁଇ ତିନିଟା ଦେଇଦେବି। ଆଉ ଟିକେ ଦର ଦର ଚପିଆ ସିଝିଥିବା, ଜହ ନି ସିଝିଥିବା। ଆଉ ସେନୁ ଫେର୍ ମୁଇଁ ପ୍ରେସର୍ କୁକର୍ନେ ଫୁଟେଇକିରି ସିଝେଇଦେବି ଅଧା। ହେନ୍ତା ସିଝାଲେ ଭଲ୍ ଲାଗ୍ସି। ଆଉ ସବୁ କୁକର୍ ଥିନ ଖାଲି ସିଝେଇ ଦେଲେ କିନି ଭଲ୍ ନାଇଁ ଲାଗେ। ଯେନ୍ଟାକି କିନି ଫୁଟେଇକିରି ଯେନ୍ତା ରାନ୍ଧିଲେ ଭଲ୍ ଲାଗ୍ସି। ବେଲେ ମୁଇଁ ଅଧା ସିଝାବି ଆଉ ଅଧାଟା କିନି ଫୁଟେଇକିରି ସିଝାବି। ତ ଏଇଟା ଭଜା ଫିର୍ ମୋର୍ ହେଇ ଆସିଗଲାନ। ଆଉ ଇଆଡ଼େ ଦୁଇ ଭାଇ ଦେଖୁନ୍ କେତେ ବଦମାସ ହଉଛନ୍ ଯେ। ଆଉ ଆସ୍ଲା ବେଲୁ କିନି ଆମର ଆଦିତ୍ୟ ତାର୍ ପାଖେ ନ ତାର୍ ଲଟକିଛେ ନ, ଆଉ ଟିକେ ବି ତାକେ ଛାଡ଼ବାର୍ ନାଇଁ। ଆଉ ତ ଏଟା ଆମର ଆଦିତ୍ୟ କହୁଛେ କିନି ହ୍ୟାଲୋ କହିଦେ ବୋଲେ କହୁଛନ୍ ବୋଲେ ଏଟା କହୁଛେ। ଆଉ ଆଜିକା କିନି ଖରା ଟିକେ ଟିକେ ଦଉଛେ, କେତେ ବଢ଼ିଆ ଲାଗୁଛେ ଖରା ଟିକେ ଦଉଛେ ଯେ। ଦେଖୁନ୍ କେତେ ସୁନ୍ଦର ଖରା ଟିକେ ଦଉଛେ। ନାହେଲେ କିନି ପୁରା ଏକ ଦଗିଆ ବର୍ଷା ବର୍ଷି କିନି ପୁରା ବିତା ଲାଗିଯାଇଥିଲା ନ। ଆଉ ଖରା ଟିକେ ଆଜିକା ଦେଲା ଯେ କିନି ବଢ଼ିଆ ଲାଗୁଛେ। ତ କପଡ଼ା ଲତାର ବି କିନି ଶୁଖେଇ ଦେଇଛେଁ ଶୁଖବା ଟିକେ ବୋଲିକିରି। ଆଉ ତାର୍ ବାପା ଏଟା ମଟର ଚଲଉଛନ୍ କେ ପାନି ଟିକେ ଭରବାର୍ ଲାଗି। ଏବେ ଦେଖୁନ୍, ଫିର୍ ଭିଡ଼ିଓ କି କଣ୍ଟିନ୍ୟୁ କରୁଥାଉନ୍। ଆଉ ଇଆଡ଼େ ଦେଖୁନ୍, ଧନ ଆଉ ଆଦିତ୍ୟ କେ ଦିଲକ ବଦମାସ ହଉଛନ୍। ଆଉ ବାବୁ କିନି ନି ଲାଗ ନି ଲାଗ ଏନ୍ତା କହିଲେ ବି ନି ମାନବାର୍, ତାକେ ଏକ ଦଗିଆ ଲାଗୁଛେ ନ। ତାକେ କିନି ଟିକେ ବି ଛାଡ଼ବାର୍ ନି, ଖାଲି ବିତବିତା କରିଦଉଛେ। ନି କର ବିତବିତା ବୋଇଲେ ବି ବୁଝବାର୍ ନି। ଆଉ ତାର୍ ଖେଲନାର ଏଇଟା ସବୁ ଦେଖଉଛେ ତାକେ, ଯେନ୍ଟା ଗୁଡ଼ାକ ରଖିଛେ କିନି ସବୁ ଖାଲି ବରେ ବରେ ଦେଖଉଛେ, ଏ ଦାଦା ଏଇଟା ଦେଖ, ସେଟା ଦେଖ ବୋଲିକିରି। ଆଉ ଏଇଟା ବଲ୍ ଗୁଟେ ଫିର୍ ଘିନିଛେ ଯେ କିନି ସବୁ ଦେଖଉଛେ ଏଟା ତାକେ। ତ ଏନ୍ତା କରି ଦୁଇ ଲୋକ ବଦମାସ ହଉଛନ୍ ନ। ଏନ୍ତା ଘଡ଼େଇ ଏଛିନି ଟିକେ ରହେବା, ଏଛିନି ଖାଇବା ଆଉ ଫେର୍ 4 ବଜେ ତାକେ ନେଇଦେବେ। ଫେର୍ କାଲିକା କ୍ଲାସ୍ ଅଛେ ତାର୍ ବେଲେ କିନି ନି ରହେ। ଆଉ ଏଇଟା ଦେଖୁନ୍, ଆମେ ତିନି ଜଣ ଚାରି ଜଣ ଏଇଟା ସାଙ୍ଗେ ଏଇଟା ଭରେଇ ଆନିଛୁଁ ଖାଇବାର୍ ଲାଗି। ଆଉ ଧନକେ ବି ଏଇଟା ଦେଖୁନ୍ ଅଲଗା ଦେଇ ଦେଇଛେଁ। ଆଉ ଏଇଟା ମଟନ୍ଟା ଝୋଲ୍ କରିଥିଲି, ଆଉ ଦାଏଲ୍ ଦୁଲା ରାନ୍ଧିନି ଆଜିକା ମୁଇଁ। ଆଉ ପୋଟଲ୍ କଙ୍କଲୋ ଭଜା ଆଉ କଡିକିରି ଭଜା କରିଦେଇଥିଲି ମୁଇଁ। କଡିକେ ଟମାଟର ଗୋଟେ ଦେଇକିରି କଞ୍ଚା ମିର୍ଚା ଦେଇକିରି ଭଜା କରିଦେଇଥିଲି, ଯେନ୍ଟାକି ବହୁତ ବଢ଼ିଆ ଲାଗୁଥିଲା ଆଉ ସ୍ୱାଦ ବି କରୁଥିଲା। ଆଉ ଖଟା ଖଟା ଟିକେ ଲାଗୁଥିଲା କିନି, ଯେନ୍ଟା କଲେ ମୁହଁ ଥି ସ୍ୱାଦ କର୍ସି। ତ ବହୁତ ବଢ଼ିଆ ଲାଗୁଥିଲା କଡି ଭଜାଟା ଫେର୍। ଆଉ ଧନ ଏଇଟା ଦେଖୁନ୍ ଖାଉଛେ। ସେ କିନି କେନ୍ସି ସବଜି କିନି ବେଶୀ ଖାଏନି, ଟିକେ ଟିକେ ନ ଖାଉଛେ। ତାକେ ଅଭ୍ୟାସ କର ଜଲ୍ଦି ବୋଲଛେ। ଆଉ ଏନ୍ତା ତୁନ୍ ଶାଗ୍ ଟିକେ ଟିକେ କିନି ସବୁଟା ଖାଇଲେ କିନି ଭଲ୍ ଏ। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଯାଇଥିଲାନ ସନ୍ଧ୍ୟାର 4:30 କି 5 ବଜି ଯାଇଥିଲାନ। ଆଉ ଏଇଟା ଆମର ଆଦିତ୍ୟ ବି ବାହାରି ଯାଇଥିଲାନ ଯିବାର୍ ଲାଗି। ତ ଏଇଟା ତାର୍ ଲାଗି ବେଗ୍ ଥି ସବୁ ଏଇଟା ମୁଇଁ ଜୋରେ ଜୋରା ଦେଲି। ଆଉ ଯେନ୍ଟା କିନି ମଇଲା ହେଇଥିଲା ବେଡ଼ସିଟ୍ ବସା ସବୁ ଆନିଆ ଫିର୍ ଭଲଟା ନେବୁ ବୋଲିଥିଲି। ବୋଇଲେ ବେଡ଼ସିଟ୍ ଆନି ଦେଇଥିଲା, ଫିର୍ ଭଲଟା ତାକେ ଦେଇଛେଁ ପାରିକିରି ଶୋଇବା ଯେ। ଆଉ ଯେନ୍ଟା ଦରକାର ମୁଢ଼ି ମୁରା ମିକ୍ସଚର୍, ବିସ୍କୁଟ୍ ଯେନ୍ଟା ତାକେ ଲାଗ୍ବା ସବୁଟା ଧରିକିରି ଯାଉଛେ। ଆଉ ପାଖେ ଫେର୍ ଅଛେ କିନି, ଯେନ୍ଟା ସରିଯାଏସି ଫେର୍ ତାର୍ ଲାଗି ସବୁ ନେଇଦେସୁଁ। ଆଉ ମା ଘରେ ବି ତ ଏଥର ଯାଇଥିଲେ, ବେଶୀ ଦିନ ନି ହେବାର୍, ତାର୍ ନିକେ ଭେଟି ଯାଇଥିଲେ ବେଲେ କିନି ସବୁ ସାମାନ ଗୁଡ଼ାକ ଫେର୍ ତାର୍ ଲାଗି ନେଇ ଦେଇଥିଲେ ଖାଇବା ବୋଲିକିରି। ତ ଏଟା ଯାଉଛି ସ୍କୁଲ ନେ ଏଟା ଲାଗ୍ବା ମୋର୍ ଆଧାର କାର୍ଡ଼ କୁଡ଼ିର ଜେରକ୍ସ ବଏଲା ବେଲେ ଏଟା ତାର୍ ବାପାଟା ବାଟେ ଚାଲ୍ କର୍ମା ଜେରକ୍ସ ବୋଇଲେ ଏଟା ଧରିକିରି ଯାଇଛି ଛୁଆଟି ବ୍ୟକ୍ତି। ଆଉ ଧନ କିନି ଇଟା ଦାଦାକେ ତାର୍ ମୂଲେ ଛାଣିକି ନେଇ ଦଉଥାଇ, କବାଟ ଦେଇ ଦେଇଥିଲା ପୁରା ମୂଲେ ଖୁଲ୍ ବୋଇଲେ ବି ନି ଖୁଲୁଥାଇ। ଆଉ ମୁଇଁ ହେତେବେଲେ କିନି ଭିଡ଼ିଓ ବି କରି ନାଇଁ ପାରୁଥି, କାଁ କରିକି ଆମର ଆଦିତ୍ୟକେ କିନି ତାହେଲେ ମୁଇଁ ମୁଢ଼ି ଯୁଡ଼େ ଭାଜି ଦଉଥିଲି ଖାଇବା ବୋଲିକିରି। ଆଉ ଏନ୍ତା କିନି ସ୍କୁଲ ତାର୍ ଖାଇ ନି ପାରେ। ଆଉ ଘରେ ଥିଲା ବେଲେ କେତେ ମୁଢ଼ି ଭାଜେ, ତାର୍ ମୁଢ଼ି ଭାଜେ, ଆଉ ମମି ଚାଲ ଖାଇମା ବୋଲେ। ଏନ୍ତାଟା ଫିର୍ ସ୍କୁଲ ନେ କେନୁ ପାଇବା ବୋଇଲି, ଏଟା ଯୁଡ଼େ ଭାଜିଦେଲି, ଖାଇକିରି ଗଲା। ତ ଏଇଟା ଆମର ଆଦିତ୍ୟ ପଲାଲା, ତାର ବାପା ନେଇଦେଲେ ଏଟା। ଆଉ ସକାଳୁ ଯାଇଥିଲେ ତାହାକେ ନେଇ, ଆଉ ବାଲ୍ ଟିକେ କଟାବାର ଥିଲା, ବହୁତ ବଡ଼ ବଡ଼ ବାଲ୍ ହେଇଯାଇଥିଲା ନ, ବୋଇଲେ ବାଲ୍ କଟାବାର ଲାଗିକିନି ଏଟା ଗଲେ ଆଉ ଆନି ଆଇଲେ, ଆଉ କଟି କୁଟାକି ଦେଇଛନ୍, ସନ୍ଧ୍ୟାରେ ନେଇ ଦେଇଛନ୍। ଆଉ ଧନ କିନି ମୂଲେ ନେଇ ଛାଣୁଥି ତା ଦାଦାକେ, କବାଟ ଦେଇ ଦଉଥିଲା ନା ଓଟା ବିଲକୁଲ ନାଇଁ ଛାଡ଼େ ଦାଦାକେ ବୋଲେ। ଆଉ ଏକଲା ହେଇଯାଉଛି କିନି, ଦୁଇ ଭାଇ ଥିଲେ ସାଙ୍ଗେ ବେଲେ କିନି ତା ଦାଦାକେ ମୂଲେ ନାଇଁ ଛାଣୁଥି, ଦାଦାକେ ରଖବି ବୋଲତେ ଖାଲି, ଆଉ କବାଟ ଦେଇ ଦଉଥିଲା ତାକେ ଯାଇକି ନାଇଁ ଦିଆ ବୋଲିକି ନା ବେଟା। ଆଉ ଆଜିକା ଗରମ ଲାଗୁଛି ବହୁତ ଟିକେ, ଖରା ଟିକେ ଦେଲା ଯେ କିନି ଗରମ ଲାଗୁଛି, ଲେକିନ୍ ଖରା ଟିକେ ଦେଲା ଯେ ଭଲ ଲାଗୁଛି। ଏକ ଦଗିଆ ବର୍ଷା, ଝିପିର ଝିପିର ବର୍ଷା ପୁରା। ମୋର୍ ମା ବାପା ଆଇଥିଲେ ବେଲୁ ବର୍ଷା ହଉଥିଲା ଯେ କିନି 8 ଦିନ କି 10 ଦିନ ହେଇଗଲାନ ବର୍ଷା ମୂଲ୍ହେ ଛାଡ଼ବାର୍ନି ଲାଗିଛେ ନ ତାର ଝିପିର ଝିପିର ବର୍ଷା। ଆଜ ଟିକେ ଖରା ଦେଲା ବେଲେ କିନି ବହୁତ ବଢ଼ିଆ ଲାଗୁଛେ। ଆଉ ଭିଡ଼ିଓକେ ଫେର୍ ମୁଇଁ ଏତ୍କି ଥି ଏଣ୍ଡ କରୁଛେ। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ସେୟାର କରିଦେବେ, ଯେ ଚ୍ୟାନେଲ୍ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ କହିଦେ।
ବାଏ।
ବାଏ।